ଦର୍ଶକ ବନ୍ଧୁ, ବାବା ପଛରେ ଯେତେବେଳେ ଆମେ ବାୟା ହେଉଛନ୍ତି, କାହିଁକି ବାୟା ହେଉଛନ୍ତି? ସବୁକିଛି ଘଟଣା ଦେଖିବା ପରେ ଧର୍ମ ଗୋଟେ ପଟେ, କିନ୍ତୁ ବାବା ପଛରେ ବାୟା ହେବା ଆଉ ଗୋଟେ ପଟେ। ପ୍ରଫେସର ପ୍ରତାପ ରଥ ହେତୁବାଦୀ ଆମ ସହିତ ଯୋଡ଼ି ହେଉଛନ୍ତି, ମୋ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ଯୋଡ଼ି ହେଉଛନ୍ତି, ସଂସ୍କୃତି ଗବେଷକ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଫେସର ପ୍ରତାପ ରଥ, ଗୋଟିଏ ପରେ ଗୋଟିଏ ଘଟଣା ଆମେ ଦେଖୁଛେ, ଭାରତବର୍ଷରେ ଦେଖିଛେ, ଓଡ଼ିଶାରେ ଦେଖିଛେ, ତାପରେ ବି ଅନୁଗାମୀ ତିଆରି ହେଉଛନ୍ତି, ତାପରେ ବି ଅନ୍ଧ ଭାବରେ ଭଲ ପାଉଛନ୍ତି ଏଭଳି କିଛି ଲୋକଙ୍କୁ, ଠାକୁର ବୋଲି କହୁଛନ୍ତି।
ହଁ, ସେଇଟା ହିଁ ଦୁଃଖର ବିଷୟ ଯେ ଯେଉଁଠି ଆମେ ଗୋଟିଏ ଏକ୍ସପ୍ରେସନରେ ସବୁତକ ନେଇଯାଉଛୁ, ବିଶ୍ୱାସେ ମିଳେ କୃଷ୍ଣ ତର୍କେ ବହୁ ଦୂର। ୟାର କଦର୍ଯ୍ୟ ପରିସ୍ଥିତି ଯେଉଁଟା ଏଇଟା ତିଆରି କରୁଛି ଏଭଳି ଯେ ଆପଣ ଯାହା ଯାହା ବର୍ଣ୍ଣନା କଲେ ଯେଉଁ ବାବାମାନଙ୍କ ବିଷୟରେ, ସେମାନେ ଜେଲରେ ଥାଇ ମଧ୍ୟ ତାଙ୍କର ସମର୍ଥକ କିଛି କମ୍ ନାହାନ୍ତି, ଆଉ ଆସିବେ ଆଉ କୃଷ୍ଣ ମଧ୍ୟ ଜେଲରେ ଥିଲେ ଇତ୍ୟାଦି ଇତ୍ୟାଦିର ଅବତାରଣା କରି ଲୋକଙ୍କୁ ବିଭ୍ରାନ୍ତ କରିବାର ପ୍ରକ୍ରିୟାଟା ସବୁବେଳେ ଚାଲିଛି। କିନ୍ତୁ ମୁଁ ଏଠି କହିବାକୁ ଚାହେଁ ଯେ ଏଠି ଯେଉଁ ପର୍ଟିକୁଲାର ପିଲା ବିଷୟରେ କୁହାହେଉଛି, ଶିଶୁଟି ବିଷୟରେ କୁହାହେଉଛି, ଆପଣ ପେପରରେ କ'ଣ ବାହାରିଛି 17 ବର୍ଷ ବୋଲି, ଆଉ କାଲି ଆଉ ଗୋଟେ ଟିଭିରେ ସେ କ'ଣ କହିଲେ ନାଇଁ ତାଙ୍କ 18 ବର୍ଷ ହେଇସାରିଲାଣି। ତେଣୁ 17 ବର୍ଷରୁ କମ୍ ହେଲା ମାନେ ସେ ତ 18 ବର୍ଷରୁ କମ୍ ହେଲା ମାନେ ଚାଇଲ୍ଡ ୱେଲଫେୟାର କମିଟିର ପରଭ୍ୟୁ ଅଣ୍ଡରରେ ସେ ଆସିବେ। ଏବଂ ମୁଁ ମଧ୍ୟ ସେଠି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦର୍ଶକମାନଙ୍କୁ କହିବାକୁ ଚାହେଁ ଯେ କୌଣସି ବ୍ୟକ୍ତି, ଯେକୌଣସି ବ୍ୟକ୍ତି ହଉ, ସେ ବାପା ମା, ନିଜ ବାପା ନିଜ ମା ଯିଏ ବି ହୁଅନ୍ତୁ, ଯଦି କୌଣସି ଶିଶୁର ବ୍ୟବହାରକୁ ସେମାନେ ଏଭଳି ଭାବରେ ପ୍ରଭାବିତ କରନ୍ତି ଯେ ତାଙ୍କ ଜୀବନରେ ସେଇଟାର ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବ, ତାହେଲେ ଯିଏ ସେ ବ୍ୟକ୍ତି ହଉ ସେ 3 ବର୍ଷ ଜେଲ ଦଣ୍ଡ ପାଇବ ଏବଂ ତାକୁ ମଧ୍ୟ ଲକ୍ଷେ ଟଙ୍କାରୁ ଅଧିକ ଫାଇନ୍ ହେବାର ପ୍ରାବଧାନ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ, ଯେଉଁଟାକି ଆମ ଶିଶୁମାନଙ୍କର ରକ୍ଷା କିଶୋର ନ୍ୟାୟ ଆଇନ ବୋଲି ଆମେ ମାନୁଛୁ, ସେଇଟା ପ୍ରଣୀତ ହେଇଛି ଶିଶୁମାନଙ୍କ ରକ୍ଷା କରିବା ପାଇଁ। ବର୍ତ୍ତମାନ କଥା ହେଉଛି ଆପଣ ଯାହା ବି ବର୍ଣ୍ଣନା କଲେ ଏଇଟା ଗୋଟେ ଦିନିଆ କଥା ନୁହଁ। ମୋତେ ବେଶୀ ଦୁଃଖ ଲାଗୁଛି ଯେ ଏଇଟା ଗୋଟେ ଦିନିଆ କଥା କେବେ ହେଲେ ତ ନୁହଁ। ସେ କ'ଣ ଅବତାର କହିଲେ ସେଇଟା ତ ଅଛନ୍ତି ଆମ ହିନ୍ଦୁ ଧର୍ମର ପ୍ରବର୍ତ୍ତକ, ସେ କହିବେ। ମୁଁ ଖାଲି ଏତିକି କହିବି ଯେ ଯୋଉଠି ଏ ଘଟଣା ଘଟିଲା ଏଇଟା ତ ରାତି ଅଧିଆ ହେଇନି। ନିଶ୍ଚିତ ଭାବରେ ପୋଲିସର ଗୋଟିଏ ବଡ଼ କର୍ତ୍ତବ୍ୟ ରହିଛି ଯେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁକି ଯୋଉ ପ୍ରତିଷେଧମୂଳକ ଯୋଉ ବ୍ୟବସ୍ଥା ନେବା କଥା। ବହୁତ ଜାଗାରେ ଆମେ ପେପର ଦେଖୁ, ଶୁଣିଲେ ଭଲ ଲାଗେ ଯେ ମସୁଧା କରୁଥିଲେ ଡକାୟତି କରିବାର, ପୋଲିସ ଚଢ଼ଉ କରି ତାଙ୍କୁ ଧରିଲା। ଏଇଟା ମଧ୍ୟ ପୋଲିସର ଗୋଟେ ବଡ଼ କର୍ତ୍ତବ୍ୟ। ତେଣୁ ଏଠି ମସୁଧା କରିବାର କିଛି ନାହିଁ, ଏଠି ପୁରା ଖୋଲାଖୋଲି ଚାଲିଥିଲା। ଗୋଟେ ଶିଶୁକୁ ବସେଇକିରି ଶିଶୁ ଅଧିକାର, ଏବେ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଉପରେ ଭୁବନେଶ୍ୱରରେ ପୋଲିସ କମିଶନରେଟ ଅଣ୍ଡରରେ ଆମେ ମଧ୍ୟ ଡାଇରେକ୍ଟଲି ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଉପରେ ପୋଲିସ ମାନଙ୍କୁ ଟ୍ରେନିଂ ଦେଉଥିଲୁ ଏବଂ ସେଠି ଯୋଉ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ଅଛି ସେଠି ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଉପରେ ଟ୍ରେନିଂ ଦିଆହେଉଛି। ସେମାନେ ଜାଣନ୍ତି ଯେ କୌଣସି ଶିଶୁକୁ ଏଭଳି ବ୍ୟବସାୟରେ ଲିପ୍ତ କରିବା, ଲୋକଙ୍କୁ ବିଭ୍ରାନ୍ତ କରିକିରି
ଆମ ସହିତ ସାର୍ ପଦ୍ମନାଭ ସାର୍ ବି ଅଛନ୍ତି। ପଦ୍ମନାଭ ସାର୍, ତୁଳସୀ ରଖାଯିବ, ଗୀତା ରଖାଯିବ, ଯୋଉଠି ଭଗବାନଙ୍କ ମସ୍ତକରେ ଯିଏ ଶୋଭା ପାଏ, ଇଏ ଏଭଳି କିଛି ଘଟଣା, ଏଭଳି କିଛି ଲୋକ ବଦନାମ କରୁଛନ୍ତି କି?
ମୋହରା
ଧର୍ମକୁ ବଦନାମ କରୁଛନ୍ତି କି? ସାଧୁ ସନ୍ଥଙ୍କୁ ବଦନାମ କରୁଛନ୍ତି କି? ଆତ୍ମଘୋଷିତ ବାବା ବନାଉଛନ୍ତି କି ସେମାନେ?
ଜୟ ଜଗନ୍ନାଥ। ତ ମୂଳ କଥାଟି ହେଉଛି ଯେଉଁମାନେ ସିଏ ତ ଏକରେ ହେଉଛନ୍ତି ନିଜକୁ ଯେହେତୁ ଭଗବାନ ବୋଲି ପ୍ରତିପାଦିତ କରିଛନ୍ତି, ଇଏ ତ ହେଉଛି ଗୋଟେ ଅତୀବ ଯାହାକି ପାଗଳର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁମାନେ ତାଙ୍କୁ ସେ ବାବଦରେ ସହଯୋଗ କରିଛନ୍ତି, ଆଉ ସେମାନେ ହେଉଛନ୍ତି ତାଠାରୁ ଆହୁରି ଚଣ୍ଡାଳ। କାରଣ ଇଏ ଚଣ୍ଡାଳ ନ ହୋଇଥିଲେ ଯେଉଁମାନେ ଚତୁଃପାର୍ଶ୍ୱରେ ଆପଣଙ୍କ ଗଣମାଧ୍ୟମରେ ଆମେ ମଧ୍ୟ ପୂର୍ବରୁ ଯାହା ଆପଣ ପ୍ରକାଶ କରୁଥିଲେ, ଅନେକ ସବୁ ତାଙ୍କର ମଧ୍ୟ ଯେଉଁମାନେ ସଭାପତି ଆଉ ଯେଉଁ ଆନୁଷଙ୍ଗିକ ଯେଉଁମାନେ ତାଙ୍କର କାର୍ଯ୍ୟରେ ଅଛନ୍ତି, ସେମାନେ ହେଉଛନ୍ତି ତାଙ୍କୁ ଭଗବାନ ବୋଲି ଯେଉଁ ପ୍ରତିପାଦିତ କରିଛନ୍ତି, ଇଏ ଗୋଟେ ଆମର ଧର୍ମ ସଂସ୍କୃତି ଉପରେ ମାନେ ଯାହାକୁ କହନ୍ତି ଗୋଟେ କୁଠାରଘାତ ଭଳି। ତେଣୁ ଏଗୁଡ଼ାକ ହେଉଛନ୍ତି ଗୋଟେ ସମୟ ବର୍ତ୍ତମାନ ଆସିଛି, ୟା ବାବା କ'ଣ ଆମେ ବାବା ବୋଲି ଏପର୍ଯ୍ୟନ୍ତ କିଛି ଆମେ ଜାଣିନାହୁଁ। ଆମେ କେବଳ ଭଗବାନଙ୍କୁ ବିଶ୍ୱାସ କରୁ। ଜଗନ୍ନାଥ ମହାପ୍ରଭୁ ଆମର ଇଷ୍ଟ ଦେବତା, ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ସିଏ ଅନାଦି କାଳରୁ ଅଛନ୍ତି।
ସାର୍, ସେମାନେ କହୁଛନ୍ତି ଜଗନ୍ନାଥଙ୍କର ଅଂଶ।
ଆମେ ତାଙ୍କୁ ବିଶ୍ୱାସ ନେଇ ଧର୍ମୀୟ କାର୍ଯ୍ୟ କରୁ।
ଜଣେ ତାଙ୍କର ଜଣେ ସମର୍ଥକ କହିଲେ, ଅନୁଗାମୀ କହିଲେ ଯେ ଜଗନ୍ନାଥଙ୍କର ଅଂଶ, ସେଥିପାଇଁ ଆମେ ପୂଜା କରୁଛୁ ତାଙ୍କୁ।
ନା ଆଜ୍ଞା, ଏ କଥାଟା ତ ଶୁଣିବାକୁ ଆମକୁ ଆଗ ହେଉଛନ୍ତି ମାନେ ବଡ଼ କଷ୍ଟ ଲାଗୁଛି। କାରଣ ଜଗନ୍ନାଥଙ୍କର ଅଂଶ କ'ଣ? ଜଗନ୍ନାଥଙ୍କର ହେଉଛନ୍ତି ସମସ୍ତେ, ଇଏ ସଂସାରରେ ସମସ୍ତେ ହେଉଛନ୍ତି ତାଙ୍କର ପିଲା ଏବଂ ହେଉଛନ୍ତି ଜଗନ୍ନାଥଙ୍କ ଆଶୀର୍ବାଦରେ ଅଛନ୍ତି। ତେଣୁ ତାର ଅର୍ଥ ନୁହଁ ଯେ ସେ ଭଗବାନ। ତେଣୁ ଭଗବାନ ବୋଲି ଗୋଟେ ଅତୀବ ଭାଣ୍ଡାମି ବ୍ୟବସ୍ଥାଟାକୁ ଆପଣଙ୍କ ମାଧ୍ୟମରେ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଏଭଳି ଖାଲି ଏଇଠି ନୁହଁ, ଇଏ ଯେତେ ଜାଗାରେ ଏମିତି ବାବା ବର୍ତ୍ତମାନ ହେଉଛନ୍ତି ଇଏ ବ୍ୟବସ୍ଥା କଲେଣି, ସେଗୁଡ଼ାକ ସ୍ୱତନ୍ତ୍ର ସମୂଳେ ବିନାଶ କରିବା ଦରକାର।
ଆଚ୍ଛା, ସମୂଳେ ବିନାଶ ଯିବା ଦରକାର। ପ୍ରତାପ ସାର୍, ଇଏ ବିନାଶ ହେବା ପୂର୍ବରୁ ଯୋଉ ଏତେ ଚେର ପ୍ରଧାନ ମୂଳ ସହିତ ପୁରା ଗଛଟି ତିଆରି ହେଇଯାଉଛି, ଗଛ କେମିତି ତିଆରି ହେଉଛି ସାର୍?
ସେଇଟା ଯୋଉଟାକି ଆମେ ହେତୁବାଦୀ ମାନେ ସବୁବେଳେ କହୁଛୁ, ଇଏ ଗୋଟେ ଭଲ ବେପାର ହେଇଛି। ଭାବାବେଗ ଗୋଟେ ସୁନ୍ଦର ଆମର ଓଡ଼ିଆରେ ଗୋଟେ ଆମେ ପାଇଯାଇଛୁ, ଆମ ଭାବାବେଗକୁ ଆଘାତ ଆସିଲା। ଏନେ ଇଏ ଯେ ଜଣେ ହିନ୍ଦୁ ଧର୍ମର ରକ୍ଷକ ହିସାବରେ କହୁଛନ୍ତି, ସେ ଯେ ଆଉ ଅନ୍ୟ ହିନ୍ଦୁଙ୍କର ଭାବାବେଗକୁ ଆଘାତ ଦଉଛନ୍ତି, ଆମେ ଖାଲି ଦେଖିକିରି ହସିବା କଥା। କାହିଁକିନା ଯେଉଁମାନେ ସୁର ବାବା କୁହନ୍ତୁ, ସାରଥୀ ବାବାଙ୍କର ଭକ୍ତିରେ ଏମିତି ଉବୁଟୁବୁ ଯେ ସେ ଏବେ ଜେଲରୁ ମଧ୍ୟ ଆସିବେ, କାନ୍ଦିବେ। ମଝିରେ ଆପଣଙ୍କ ମିଡ଼ିଆରେ ବାହାରିଥିଲା, ସେ ଆଗରୁ ଖଞ୍ଜଣି ମାଡ଼ ଆରମ୍ଭ କରିଦେଲେ, ବାବା ପୁଣି ବିରାଜମାନ ହେବେ। ଆଉ ବାବାଙ୍କର ଲୀଳା କାହାଣୀଟା ଏମିତି ସତ୍ୟ ହିସାବରେ ଥୁଆ ହେଇଛି ଯେ ସତ୍ୟ ଆଉ କାହାଣୀ ନୁହଁ, ସତ୍ୟ। ତେଣୁ ସେମାନେ ତାର ଏକ୍ଜାମ୍ପଲ ଦଉଛନ୍ତି। କାଲି ଆମର ନ୍ୟୁଜ୍ 18ରେ ସେ ବାବୁ ଜଣକ ବସିଥିଲେ, ଯିଏ ମାନେ ଭଗବାନ କିଛି କହିବେନି, ସେ ଭଗବାନଙ୍କ ପାଇଁ କହିଲେ, ଯାହା ଯାହା ବର୍ଣ୍ଣନା ସବୁ କରିଦେଇ ଗଲେ ଯେ ଠିଆ ହେଲେ, ସମୁଦ୍ରକୁ ଡାକିଲେ, ସମୁଦ୍ର ଆସିଗଲା ବିକଟାଳ ରୂପ ଧରିକିରି।
ଓକେ ଓକେ
ଇଏ ସବୁ ବର୍ଣ୍ଣନା ଆମେ ଖାଲି ଭାବରେ ଉତପ୍ରୋତ ହେଇକିରି ଯଦି ସବୁ ମାନିଯିବୁ, କିଛି ପ୍ରମାଣ କୋଉଠି ଦରକାର ନାହିଁ, ସବୁ ଭାବ, ତାହେଲେ ଆମେ ନିଶ୍ଚୟ ବୁଡ଼ିବୁ।
ସାର୍, ପୁରାଣ ଶାସ୍ତ୍ରରେ ଗୁଡ଼ାଏ ଅଲୌକିକତା ଭଗବାନଙ୍କର ଅଛି, ଆଉ ଏ କଳି ଯୁଗରେ ସେମାନେ ସେ ଅଲୌକିକତା ଆଧାରରେ ଗୋଟେ କାହାଣୀ ଶୁଣାଉଛନ୍ତି କି ପ୍ରକୃତରେ ତାଙ୍କ ସହିତ ତାହା ଘଟୁଛି କି ନାହିଁ କେହି ଜାଣିନାହାନ୍ତି।
ଏଇଭଳି ଚାଲିଥିବ। କିନ୍ତୁ ପ୍ରମାଣ ଦେଇପାରିବେନି। ଏଇଟା ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସିଧାସଳଖ କହୁଛି, ଆପଣଙ୍କର ଭଗବାନରେ ବିଶ୍ୱାସ ସେଇଟା ହିନ୍ଦୁ ଧର୍ମରେ ଗୋଟିଏ ନୁହଁ। ଏକେଶ୍ୱର ବିଶ୍ୱାସ ଅଛି, ନିରୀଶ୍ୱର ବିଶ୍ୱାସ ଅଛି, ବହୁତ ଈଶ୍ୱର ବିଶ୍ୱାସ ମଧ୍ୟ ଅଛି। ସମସ୍ତେ ହିନ୍ଦୁ ଧର୍ମର ଗୋଟିଏ ଛତା ତଳେ ଯାଉଛନ୍ତି। ସେଇଥିପାଇଁ ହିନ୍ଦୁକୁ ଗୋଟିଏ ଧର୍ମ ବୋଲି କୁହାହେଇନି, ହିନ୍ଦୁ ଗୋଟେ ଜୀବନଶୈଳୀ ବୋଲି କୁହାହେଇଛି। ଏଇଟା ଆମ ସୁପ୍ରିମକୋର୍ଟ ମାନିଛି। ବର୍ତ୍ତମାନ କଥା ହେଲା, ଏମାନେ ଯିଏ କହୁଛନ୍ତି ଆମେ ହିଁ ଠାକୁର, ଆମେ ଠାକୁରଙ୍କ ରୂପ ନେଇଛୁ। କାଲି ଯୁକ୍ତି ହଉଥିଲା ଯେ କଳ୍କୀ ଅବତାର ସେ ହେଲେ, ଅବତାର କେମିତି ହେଲା? ଯଦି ଦଶାବତାରକୁ ମାନୁଛ ତାହେଲେ ଦଶାବତାର ତ ହେଇଯାଇଛନ୍ତି। ସେ ପୁଣି ସଂସ୍କୃତରେ ବୋଲିଲେ ଯେ କେଶବ ଧୃତ। ମୁଁ କହିଲି ଧୃତ ମାନେ ତ ଧରି ସାରିଲେଣି, ତମେ ଆଉ କାହାକୁ ଧରୁଛ? ତମେ ଧୂର୍ତ୍ତ, ତମେ ଧୃତ ନୁହଁ, ତମେ ଧୂର୍ତ୍ତ, କାହିଁକିନା ଲୋକଙ୍କୁ ଭଣ୍ଡଉଛ। ଯୋଉ ଅବତାର ଭଗବାନ ଧରି ସାରିଲେଣି, ତମେ ପୁଣି ସେ ଅବତାରଟା କୋଉଠୁ ପାଇଲ?
ପଦ୍ମନାଭ ସାର୍, କଣ ଦୋଷ ହଉଛି ହିନ୍ଦୁ ଧର୍ମର?
ତମକୁ କିଏ ଦେଲା? ନା ସେ ଧୀରେ ଧୀରେ ବାହାରିବ।
ପଦ୍ମନାଭ ସାର୍, ଦୋଷ ହଉଛି ହିନ୍ଦୁ ଧର୍ମର, ହିନ୍ଦୁ ଧର୍ମରେ ଥିବା ଅଲୌକିକତାର, ଭଗବାନଙ୍କ ସହିତ ଥିବା କାହାଣୀର, ଆଉ ସେଇ କାହାଣୀକୁ କୋଉଠି ନା କୋଉଠି କୋଉ ବାଟରେ ପୁଣି ଗୋଟେ ତିଆରି କରିକି ଆଉ ଗୋଟେ ଅଲୌକିକତା ତିଆରି କରୁଛନ୍ତି ଏମାନେ କିଛି ଲୋକ।
ବର୍ତ୍ତମାନ କଥା ହେଉଛି ସନାତନ ଧର୍ମର ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା, ତା ଭିତରେ ଆମର ହିନ୍ଦୁମାନେ ତାଙ୍କର ବ୍ୟବସ୍ଥା ଗୋଟେ ସ୍ୱତନ୍ତ୍ର ଅଛି। ତେବେ ଆମର ଯେଉଁ ବ୍ୟବସ୍ଥା ରହିଛି, ପୂର୍ବ ଆଚାର୍ଯ୍ୟମାନେ ଏବଂ ମୁନି ଋଷିମାନଙ୍କର ଯେଉଁ ହେଉଛନ୍ତି ଧର୍ମଗ୍ରନ୍ଥ ଗୁଡ଼ିକ ସବୁ ରହିଛି, ସେ ଅନୁସାରେ ଆମର ବିଭିନ୍ନ ପ୍ରକାର ପୂଜା ପାର୍ବଣ ଠାରୁ ଆରମ୍ଭ କରି ଠାକୁର ଆରାଧନା, ଇଏ ତାର ଗୋଟେ ବ୍ୟବସ୍ଥା ଅଛି। ଆଉ ସେ ବ୍ୟବସ୍ଥା ଅନୁସାରେ ମଧ୍ୟ ଆପଣମାନେ ଦେଖିବେ ପ୍ରତ୍ୟେକ ମନ୍ଦିରମାନଙ୍କରେ ତାର ବ୍ୟବସ୍ଥା ଚାଲିଛି। ଆମେ ଭଗବାନଙ୍କ ପ୍ରତି ବିଶ୍ୱାସ କରୁ, ତାର ମଧ୍ୟ ଫଳ ପାଉ। କିନ୍ତୁ ଏ ଯେଉଁ ଆତ୍ମଘୋଷିତ ବାବା, ଇଏ ବାବା ପ୍ରଥାଟି ଏବେ ଚାଲିଛି। ଇଏ ବାବା ପ୍ରଥା ଏଭଳି ହେଉଛନ୍ତି ଏତେ ଯେଉଁଟାକି ନିଜେ ଭଗବାନ ହେଇଯିବା, ଯାହାକି କଳ୍କୀ ଅବତାର। ସେ କାଲି ଯାହା ଜନୈକ ବ୍ୟକ୍ତି ଅନ୍ୟ ସବୁ ଗଣମାଧ୍ୟମରେ କହୁଥିଲେ ଯେ ସେ ଭଗବାନ, କ'ଣ ସେ ଭଗବାନ? ୟାର ଅର୍ଥ ୟା ମାନେ ଏମାନେ ଗୋଟେ ହେଉଛନ୍ତି କେବଳ ନିଜକୁ ପ୍ରତିଷ୍ଠିତ କରି ଆଉ କିଛି ହେଉଛନ୍ତି ଠକାମି କରି ରାତାରାତି ବଡ଼ ଲୋକ ହବାର ଗୋଟେ ସ୍ୱପ୍ନ ଯେଉଁମାନେ ଦେଖିଥାନ୍ତି, ସେଇମାନେ ହିଁ ଏ କାର୍ଯ୍ୟ କରନ୍ତି।
ବାବା ଯୋଉ ଚୁଲିରେ ଏ ନିଆଁଟାକୁ କିଏ ତେଜୁଛି?
ନହେଲେ ଯେଉଁମାନେ ବାସ୍ତବ ପଣ୍ଡିତ, ସେମାନେ ଦୁଃଖେ
ଏ ଯୋଉ ଧର୍ମର କାଠଟି ସେଥିରେ ପଶୁଛି କି, ଯୋଉଥିପାଇଁ ନିଆଁଟା ଆଉ ଟିକେ ହୁତୁ ହୁତୁ ହେଇକି ଜଳୁଛି, ହାଣ୍ଡିଟା ଆଉ ଟିକେ ଅଧିକ ତାତୁଛି?
ନାଇଁ, ଆଉ ଗୋଟେ କଥା, ଆପଣଙ୍କ ସହିତ ଆପଣଙ୍କର କଥା ଅନୁସାରେ ଯାହା ଆପଣ ଉପସ୍ଥାପିତ କଲେ ତା ତ ଠିକ କଥା। ଏବଂ ତାଙ୍କ ସହିତ ଆଉ ଗୋଟେ ହେଉଛନ୍ତି ଯୋଉ ଆମର କାଶୀନାଥ ମିଶ୍ର, କାରଣ ତାଙ୍କ ପୂର୍ବରୁ ପଣ୍ଡିତ ଶବ୍ଦଟା ସେଠି ଲଗେଇବା ହେଉଛି ଆମର ଧୃଷ୍ଟତା, ମୋଟେ ନୁହଁ। କାରଣ ତାଙ୍କ ଘରେ ତାଙ୍କ ପୁଅ ପୁଣି ଭଗବାନ ହେଲାଣି, ସିଏ ଏପର୍ଯ୍ୟନ୍ତ ନିଜେ ଜାଣିପାରୁନାହାନ୍ତି। ଏଇରେ ହେଉଛନ୍ତି ଚାରିଆଡୁ ଯେତେବେଳେ ପୋଲିସ ଯାଇକିରି ଖୋଜିଲା, ତାପରେ ସଫେଇ ଦବା, ଇଏ କଣ ହଉଛନ୍ତି ଗୋଟେ ଆଖିଠାର ନୁହଁ କି?
କାହିଁକି ପଣ୍ଡିତ ଲାଗିବନି? ସେ ତ ସାଧୁ ସନ୍ତଙ୍କୁ ଆଣୁଛନ୍ତି, ନିଜେ ମାଳିକା କହୁଛନ୍ତି ଏବଂ ଭିନ୍ନ ଭିନ୍ନ ପ୍ରବଚନ କହୁଛନ୍ତି, ସେ ପଣ୍ଡିତ ଲଗେଇଦେଲେ ତାଙ୍କ ପଛରେ।
ତେଣୁ ନାଇଁ, ଆଜିକାଲି ଏବେ ଆପଣ ହଉଛନ୍ତି ପଣ୍ଡିତ ସବୁଠି ଲାଗିଲାଣି, ପଣ୍ଡିତ ଶବ୍ଦର ଅର୍ଥ ନ ବୁଝିକିରି ବି ପଣ୍ଡିତ ଲାଗିଲାଣି। ସେଥିରେ କଥା ନାହିଁ, କିନ୍ତୁ ଏଭଳିଆ ଲୋକଙ୍କର ପୂର୍ବରୁ ପଣ୍ଡିତ ଲାଗିବା ହେଉଛି ଗୋଟେ ମୂର୍ଖାମିର ପରିଚୟ। କାରଣ ଯିଏ ତାଙ୍କ ପୁଅକୁ ଗୋଟେ ଭଗବାନ ବୋଲି ହେଉଛନ୍ତି ସାରା ହଉଛ, ଅନେକ ଲୋକ ତାଙ୍କୁ କହୁଛନ୍ତି, ସେ ଆତ୍ମଘୋଷିତ କଲେଣି। ଏବେ ଆପଣ ଆଉ ଗଣମାଧ୍ୟମର ଦୃଷ୍ଟି ଆସିଲା, ପୋଲିସ ପହଞ୍ଚିଲେ, ତାପରେ ସଫେଇ ଦଉଛନ୍ତି। କାହିଁ ତା ପୂର୍ବରୁ କଣ ନିରାକରଣ ହେଇପାରିନଥାନ୍ତା? ଇଏ ୟାକୁ ପ୍ରୋତ୍ସାହନ ଗୋଟେ ବୈକୁଣ୍ଠ ଧାମ ଲେଖା ହେଇଛି, ଆମେ ଯାହା ଆପଣଙ୍କ ମାଧ୍ୟମରେ ଦେଖୁଛୁ, ଶ୍ରୀ ବୈକୁଣ୍ଠ ଧାମ କଣ ଧାମ କଣ?
ସାର୍, ସବୁ ଠିକ, କିନ୍ତୁ ଏଇ ସବୁ କଥା ଗୁଡ଼ିକ ଧର୍ମକୁ ବଦନାମ କରୁଛି କି? ସହଜରେ ତ ପ୍ରତାପ ସାର୍ ସେ ଧର୍ମ ସପକ୍ଷରେ ନୁହନ୍ତି ବା ସେଇ ଯୋଉ ଅଲୌକିକତା ସପକ୍ଷରେ, ବିଶ୍ୱାସ ସପକ୍ଷରେ ନୁହନ୍ତି, କିନ୍ତୁ ବଦନାମ କରୁଛି କି ସମସ୍ତଙ୍କୁ, ସବୁ ପଣ୍ଡିତ ମାନଙ୍କୁ ବଦନାମ କରୁଛି କି?
ଆପଣ ଦେଖୁନାହାନ୍ତି, ସେ ଯୋଉ ଆଶ୍ରମ ହେଇଛି। ସେ ଶବ୍ଦ ନାଇଁ, ଭଗବାନଙ୍କର ପ୍ରତ୍ୟେକ ଶବ୍ଦ ଗୁଡ଼ିକ ସେଠି ଅପଭ୍ରଂଶ ହେଇଛି। ଲେଖା ହେଇଛି ସେ ଗେଟରେ ଯେ ଶ୍ରୀ ବୈକୁଣ୍ଠ ଧାମ। ଧାମ କାହାକୁ କହନ୍ତି? ତାଙ୍କର ଆପଣ ପଚାରିବେ ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ପର୍ଯ୍ୟନ୍ତ ଯଦି ପଚାରିଯିବେ, ତାହେଲେ ଧାମ କଣ ତାର ଉତ୍ତର କରିପାରିବେନି। ମନକୁ ମନ ଦୁଆର ମୁହଁରେ ଧାମ ଲେଖିଦେଲେ କଣ ଧାମ ହେଇଗଲା? ତେଣୁ ଏଗୁଡ଼ାକ ହେଉଛି ୟାଙ୍କୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରି ଯାହାକି ହେଉଛନ୍ତି ୟାକୁ ନିରାକରଣ ବ୍ୟବସ୍ଥା କରିବା ଦରକାର। ଏବଂ ଏଇଭଳି ଅନେକ ଜାଗାରେ ମଧ୍ୟ ଅନେକ ଆତ୍ମଘୋଷିତ କିଏ କୋଉଠି ବାବା ରହିଛନ୍ତି, ସେମାନେ ଯେତେବେଳେ ଅତିରିକ୍ତ ବାହାରକୁ ପ୍ରଭାବ ପଡୁଛି, ଲୋକଲୋଚନକୁ ଆସୁଛନ୍ତି, ଧରା ହଉଛନ୍ତି। ତେଣୁ ଇଏ ଆମର ମଧ୍ୟ ଗୋଟେ ଦୁର୍ବଳ ଆଜିକାଲି ହେଉଛି ମାନସିକ ରହିଛି ସାଧାରଣ ଲୋକଙ୍କର, ଯିଏ ଯାହା ଗୋଟେ କହିଦେଲା ସେ ବାବାଙ୍କ ପଛରେ ଆମେ ଦୌଡ଼ିଲେ, ମୂଳରୁ ତାର କିଛି ଜ୍ଞାନ ବି ନଥାଉ।
ଗୋଟେ ଅଲୌକିକତାରେ ବିଶ୍ୱାସ କରୁଛେ, ନହେଲେ ଗୋଟେ ଡରି ଯାଉଛେ ଧର୍ମକୁ ନେଇକି।
ତେଣୁ ଇଏ ହେଉଛି ଗୋଟେ ପ୍ରଥମ କଥା।
ପ୍ରତାପ ସାର୍, ଆପଣ ସହଜରେ ଏ ଧର୍ମକୁ ନେଇକି ମଧ୍ୟ ଅନେକ ସମୟରେ ସମାଲୋଚନା କରନ୍ତି, ଧର୍ମର ଅଲୌକିକତା, ସେ ଶ୍ଲୋକକୁ ନେଇକି, ସେ ଶ୍ଲୋକର ପଢ଼ିବାର ଶୈଳୀକୁ ନେଇକି ମଧ୍ୟ ଆପଣ କୁହନ୍ତି। କିନ୍ତୁ ଏମିତି କିଛି କଥା, ଏଇ ଅଲୌକିକତା ହଉ, ଲୋକଙ୍କୁ ଡରେଇବା ହଉ, ବା କିଛି ସ୍ପଷ୍ଟ ଭାବରେ କିଛି ଶବ୍ଦକୁ ଉଚ୍ଚାରଣ କରିକି ଆହୁରି ଅଧିକ କିଛି ବାହୁଲ୍ୟ କରିବା ହଉ, ଏଇଭଳି ଭାବରେ ଲୋକମାନେ ପ୍ରଭାବିତ ହେଇଯାଉଛନ୍ତି କି?
ଦେଖନ୍ତୁ, ଲୋକଙ୍କର ପ୍ରଥମରୁ ମୁଁ ସେଇଟା ଆମ ସାମାଜିକ ପ୍ରଥାଟାକୁ ଆଉ ଆମ ସମ୍ବିଧାନର ଯୋଉ ଆଦର୍ଶ, ଯୋଉ ସ୍ୱପ୍ନ, ଭାରତବାସୀଙ୍କ ପାଇଁ ଯୋଉ ସ୍ୱପ୍ନଟା ଦେଖା ହେଇଥିଲା ଆମ ଗଣତନ୍ତ୍ର ସାଧାରଣତନ୍ତ୍ର ଦିବସରେ, ସେ ସ୍ୱପ୍ନ ନାହିଁ। ସେ ସ୍ୱପ୍ନ ଆମେ ତଥାପି ଭାବାବେଗରେ ଭାସି ଯାଇକିରି ନିଜର ଯୋଉ ଆତ୍ମସମ୍ମାନ ସହିତ ଜୀବନର ଅଧିକାର ତାକୁ ହରେଇ ଦଉଛୁ। ଆମେ ସମର୍ପଣ ଭାବ, ଆମେ ଭକ୍ତି ଭାବ, ଆମେ ପ୍ରଶ୍ନ ନ ପଚାରିବା। ପ୍ରଶ୍ନଟା ପଚାରିଲେ ବଡ଼ ଲୋକଙ୍କୁ ସେଇଟା ଗୋଟେ ବଡ଼ ଅସୁବିଧା ହେଇଗଲା ଯେ ଏଇ ଯୋଉ ପ୍ରଶ୍ନ ଆଜି ଆମ ଅନ୍ୟ ବନ୍ଧୁ କହୁଛନ୍ତି, ଜୋରରେ କହୁଛନ୍ତି, ଭାରି ଭଲ ଲାଗୁଛି ଶୁଣିବା ପାଇଁ, କିନ୍ତୁ ସେ ସୁନ୍ଦର ଭାବରେ ଆପଣଙ୍କ ପ୍ରଶ୍ନଟିକୁ ଏଡ଼େଇ ଦେଇଗଲେ ଯେ ଅଲୌକିକତା ଯେହେତୁ ପ୍ରତ୍ୟେକ ଧର୍ମ ତାର ନିଜର ରକ୍ଷଣାବେକ୍ଷଣ ପାଇଁ ବ୍ୟବହାର କରେ, ତାର ସୁଯୋଗ ନେଇକିରି ଏଇଭଳିଆ ଲୋକ ହଉଛନ୍ତି କି? ଉତ୍ତର ହଉଛି ନିଶ୍ଚିତ ଭାବରେ ହଁ। କାହିଁକି ନା ହେତୁବାଦୀ ମାନେ ଆପଣଙ୍କର ଧର୍ମ ଭାବ ସହିତ କିଛି ତାଙ୍କର ଲେନାଦେନା ନାହିଁ। ଆପଣ ଯେତେ ଭଗବାନଙ୍କୁ, ଯେତେ ପ୍ରକାର ଭଗବାନଙ୍କୁ ଆପଣ ହୃଦୟ ରଖୁଛନ୍ତି ରଖନ୍ତୁ, କିନ୍ତୁ ଯେତେବେଳେ ଆପଣ କ୍ଲେମ କରିବେ ଯେ ମୋ ଭଗବାନଙ୍କୁ ଡାକିଦେଲେ ଆପଣଙ୍କର ଛପର ଫାଡ଼ିକିରି କଣଟେ ଗଳି ପଡ଼ିବ, ଆପଣଙ୍କ ସବୁ ଭଲ ହେଇଯିବ, ଆଷ୍ଟ୍ରୋଲୋଜର କହିବେ ଯେ ଅମୁକ ମୁଦିଟା ପିନ୍ଧିଦେଲେ ଭାଗ୍ୟ ବଦଳିଯିବ, ସେତେବେଳେ ଆମେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରିବୁ।
ଠିକ ଅଛି। ସାର୍, ସମୟ ଦୃଷ୍ଟିରୁ ଧନ୍ୟବାଦ ଦେବି ଆପଣ ଦୁଇ ଜଣଙ୍କୁ, ପ୍ରଫେସର ପ୍ରତାପ ରଥ, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। କିନ୍ତୁ କଥା ହେଉଛି, ଏଇ ଯୋଉ ଅଲୌକିକତାର କାହାଣୀ ବିଭିନ୍ନ ଧର୍ମଶାସ୍ତ୍ର ମାନଙ୍କରେ ଅଛି, ତାକୁ ସେମାନେ ଉଦ୍ଧାର କରିକି ଏମିତି କିଛି ଗୋଟେ ସ୍କ୍ରିପ୍ଟ ଲେଖିବା ପାଇଁ ଚାହୁଁଛନ୍ତି କି, କାହାଣୀ ଲେଖିବା ପାଇଁ, ସଂଳାପ ଲେଖିବା ପାଇଁ ଚାହୁଁଛନ୍ତି କି, ଯାହାର ମାୟାରେ ଅନ୍ୟମାନେ ସବୁ ବାୟା ହେଉଛନ୍ତି ଆଉ ପୁଣି ଥରେ ଏମିତି ବାବା କଲଚର ଦେଖିବାକୁ ମିଳୁଛି?